କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ,
ଜୀବନ ରକ୍ଷା କରିବାକୁ ଇଚ୍ଛା କରେ,
ସେ ତାହା ହରାଇବ।
ସେ ତାହା ହରାଇବ।
କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ,
କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଇବ, ସେ ତାହା ରକ୍ଷା କରିବ।
ସେ ତାହା ରକ୍ଷା କରିବ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
बोले यीशु महाराज की। ହାଲେଲୁୟା। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଶାନ୍ତି ପ୍ରାର୍ଥନା ସଭା ନିରଞ୍ଜନ ଭାଇ, ନିରଞ୍ଜନ ହରପାଲ, ଏଇ ଭାଇଙ୍କ ପାଇଁ ଆମେ ମାନେ ସମସ୍ତେ ଉପସ୍ଥିତ ଅଛୁ। ଗୋଟେ ବିଷୟ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ କାହିଁକି ଖୁସି? ମୁଁ ଏଥିପାଇଁ ଖୁସି ଯେ ମୋ ପ୍ରିୟ ପ୍ରଭୁଙ୍କର ଲୋକ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ଯେ ସେ ପ୍ରଭୁଙ୍କ ନିକଟକୁ ଯାଇଛନ୍ତି।
ଆମେନ୍।
ଆମେନ୍, ହାଲେଲୁୟା। ମୁଁ ଏତେ କନଫିଡେନ୍ସରେ କାହିଁକି କହିପାରୁଛି? ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆପଣ ଯୋହନ ଲିଖିତ ସୁସମାଚାର 5ର 24 ପଦକୁ ପଢିବେ, ଯୀଶୁ କହୁଛନ୍ତି, ସତ୍ୟ ସତ୍ୟ, ଦୁଇଥର ସତ୍ୟ ସତ୍ୟ କହିଲେ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ଯେ ମୋହର ବାକ୍ୟ ଶୁଣି
ଯିଏ ମୋର ବାକ୍ୟ ଶୁଣି
ମୋହର ପ୍ରେରଣାକର୍ତ୍ତାଙ୍କୁ ବିଶ୍ୱାସ
ମୋହର ପ୍ରେରଣ କର୍ତ୍ତାଙ୍କୁ ବିଶ୍ୱାସ କରେ, ଅର୍ଥାତ୍ ପିତାଙ୍କୁ ବିଶ୍ୱାସ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇ
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି
ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି, ମୃତ୍ୟୁକୁ ବାଇପାସ କରି କରି
ଜୀବନରେ ପ୍ରବେଶ କରିଅଛି।
ଜୀବନରେ ପ୍ରବେଶ କରିଅଛି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। କଣ କହିଲେ? ଯିଏ ମୋର ପିତାଙ୍କୁ ବିଶ୍ୱାସ କରେ ଆଉ ମୋର ବାକ୍ୟକୁ ଯିଏ ବିଶ୍ୱାସ କରେ। ହରପାଲ ଭାଇ କଣ ବିଶ୍ୱାସ କରୁନଥିଲେ କି?
ବିଲକୁଲ କରୁଥିଲେ।
କରୁଥିଲେ କି ନାଇଁ? କରୁଥିଲେ କି ନାଇଁ? ଆଉ ମୁଁ ଯେତେ ସମୟ ପର୍ଯ୍ୟନ୍ତ ମିଶି ଅଛି, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାଙ୍କର ଚେହେରା ଯାହା କହେ, ତାଙ୍କର କ୍ୟାରେକ୍ଟର ମଧ୍ୟ ସମାନ ଜିନିଷ କହେ।
ଆମେନ୍।
ଆମେନ୍, ହାଲେଲୁୟା। ମୁଁ ଯେତେ ଥର ବି ଯାଇଛି ରେଢ଼ାଖୋଲକୁ, ଅତି ନମ୍ର ଲୋକ, ଅତି ଚୁପଚାପ ରହୁଥିବା ଲୋକ, କମ କଥା କୁହନ୍ତି। ଆଉ ଭାଇ ଆସ କହିଲେ ଆଜ୍ଞା, ଆଉ ବିଭିନ୍ନ ପ୍ରକାର ସମ୍ମାନ ଦେଇକିନା ସେ ଆଗକୁ ଯାଆନ୍ତି। ମୁଁ ଯାହା ମତଲବ ତାଙ୍କ ଚେହେରାକୁ ଯାହା ଦେଖେ, ତାଙ୍କ ହୃଦୟ ମଧ୍ୟରେ ମଧ୍ୟ ତାହା ମଧ୍ୟ ମୁଁ ଦେଖେ। Hallelujah, hallelujah. ଆଉ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ଲେଖା ହେଲା? ଯୀଶୁ କହୁଛନ୍ତି, ଯିଏ ମୋର ବାକ୍ୟକୁ ବିଶ୍ୱାସ କରେ, ସେ ମୃତ୍ୟୁକୁ ଅତିକ୍ରମ କରିକିରି ପଳେଇଯାଏ। ଆମେନ୍, ହାଲେଲୁୟା, ହାଲେଲୁୟା। ସତ କହିବାକୁ ଗଲେ ପ୍ରିୟ ମଣ୍ଡଳୀ, ଆପଣମାନେ ଯେତେ ଲୋକ ଅଛନ୍ତି, ଆପଣମାନେ ରେଡି ହେଇଯାଆନ୍ତୁ ସମସ୍ତେ ମରିବା ନିମନ୍ତେ। ଷ୍ଟ୍ରେଟ ଫରୱାର୍ଡ ଲୋକ ଟିକେ ମୁଁ। ହାଲେଲୁୟା। ଆପଣମାନେ ସମସ୍ତେ ରେଡି ହେଇଯାଆନ୍ତୁ, କାରଣ ଏଇ ବାକ୍ୟ ଯାହା କହୁଛି, କେହି ଆପଣା ଜୀବନକୁ ରକ୍ଷା କରିବା ନିମନ୍ତେ ଚାହିଁବ, ସେ ଆପଣା ଜୀବନକୁ ହରାଇ ଦେବ। ଅର୍ଥାତ୍ ପ୍ରଭୁ ଆପଣମାନଙ୍କୁ ସାକ୍ଷ୍ୟମର ହେବା ନିମନ୍ତେ ଡାକୁଛନ୍ତି, ଡାକିଛନ୍ତି। ଖ୍ରୀଷ୍ଟିଆନ ଜୀବନ ଆପଣମାନଙ୍କୁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୋଟିଏ ଡାଇରେକ୍ଟଲି ମରିବାର ଜୀବନ ଆଉ ଗୋଟେ ଇନଡାଇରେକ୍ଟଲି ମରିବାର ଜୀବନ, ଗୋଟିଏ ସ୍ପିରିଚୁଆଲି ମରିବାର ଜୀବନ। ଯେମିତି ଗାଲାତୀୟ ପୁସ୍ତକରେ ପ୍ରଭୁଙ୍କର ଦାସ କଣ କହିଲେ? ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହଁ। Hallelujah, hallelujah. ଗାଲାତୀୟ ପୁସ୍ତକ 2ର 20ରେ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆପଣମାନଙ୍କୁ ଡାକୁଅଛନ୍ତି, କଲ୍ କରୁଅଛନ୍ତି, କାରଣ ପ୍ରଭୁ ଜାଣନ୍ତି ଏଇ ଜଗତର ଜୀବନ ଆପଣମାନଙ୍କୁ କଣ କରିପାରିବ ନାହିଁ, ଅନନ୍ତ ଜୀବନ ଦେଇପାରିବ ନାହିଁ। ଆମେନ୍, ହାଲେଲୁୟା, ହାଲେଲୁୟା। ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ଆପଣମାନେ ଯଦି ଉପଦେଶକ ପୁସ୍ତକ 7ର 1 ପଦ ପଢିବେ, ସେ ଜାଗାରେ କଣ ଲେଖା ଅଛି? ପ୍ରଭୁ ଜାଣିଥିଲେ। କେହି ଜଣେ ପଢନ୍ତୁ ଉପଦେଶକ ପୁସ୍ତକ 7ର 1 ପଦ। ହଁ।
ଉତ୍ତମ ନାମ ଭଲ ଓ ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ।
ଉତ୍ତମ ନାମ ଭଲ ଆମେନ୍, ହାଲେଲୁୟା, ହାଲେଲୁୟା। ଜନ୍ମଦିନ ଅପେକ୍ଷା କୋଉ ଦିନ ଭଲ? ମରଣ ଦିନ ଭଲ। ହାଲେଲୁୟା। କିନ୍ତୁ ଜଗତର ଲୋକ ୟାକୁ ଟିକେ ଆକ୍ସେପ୍ଟ କରିପାରିବା ନାହିଁ। ଆମେ ଯଦି ଜାଗତିକ ମନା, ତାହେଲେ ଆମେ ଆକ୍ସେପ୍ଟ କରିପାରିବା ନାହିଁ। ମୋର ବାପା ମରିଗଲେ, ମୋର ଦାଦା ମରିଗଲେ, ମୋର ମା ମରିଗଲେ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାଗତିକ ଲୋକ ହୋଇପାରେ କାନ୍ଦି ପାରନ୍ତି, କିନ୍ତୁ ପ୍ରଭୁଙ୍କର ଲୋକ ଭାବରେ ଆମେ କାନ୍ଦି ପାରିବା ନାହିଁ। Hallelujah, hallelujah. ଯିଏ କଣ ଘରକୁ ଫେରିଲେ ଆମେ ତା ପାଇଁ କଣ କାନ୍ଦିବା କି? ଯେ ମରି ଯାଇଥାନ୍ତା ଜଗତରେ ରହିକି ଏବେ ବଞ୍ଚିଗଲା, ତା ପାଇଁ କଣ କାନ୍ଦିବ କି? ଯିଏ ଭଲ ଲୋକ ହେଇଗଲା, ତା ପାଇଁ କଣ କାନ୍ଦିବ କି? ଯିଏ ଈଶ୍ୱରଙ୍କର ସହିତ ଏନକାଉଣ୍ଟର କରି ପକାଇଲା, ପ୍ରଭୁଙ୍କର ପରିବାରକୁ ଚାଲିଗଲା, ତା ପାଇଁ କଣ କାନ୍ଦିବ କି? ନାହିଁ। ହାଲେଲୁୟା। ତେଣୁ ଯିଶାଇୟ ପୁସ୍ତକ 57।
1 ଏବଂ 1ରୁ 3 ପଦ ଭିତରେ ଲେଖା ହେଲା, ଆପଣମାନେ ପଢିବେ, ସେଇ ଜାଗା ମାନଙ୍କରେ ଲେଖା ହେଲା, ଧାର୍ମିକ ଲୋକ ବିନଷ୍ଟ ହଉଛନ୍ତି, ବିନଷ୍ଟ ହେଇଯାଉଛନ୍ତି। ଏହାକୁ ମନୋଯୋଗ କରିବା ନିହାତି ଆବଶ୍ୟକ ଅଟେ। ଧାର୍ମିକ ଲୋକ କିଏ? ଯିଏ ଯୀଶୁଙ୍କୁ ଜାଣେ, ଯିଏ ଯୀଶୁଙ୍କର ରକ୍ତରେ ବିଶ୍ୱାସ କରେ। Hallelujah, hallelujah, hallelujah. ଲେଖା ହେଲା, ଧାର୍ମିକ ଲୋକ ବିନଷ୍ଟ ହଉଛନ୍ତି। ସଦାପ୍ରଭୁ କହନ୍ତି, ଧାର୍ମିକ ଲୋକ ବିନଷ୍ଟ ହଉଛନ୍ତି, ଏହାକୁ କିଏ ମନୋଯୋଗ କରୁନାହାନ୍ତି। କିନ୍ତୁ ମନୋଯୋଗ କରୁଛନ୍ତି, ଉଲ୍ଟା ଭାବରେ ମନୋଯୋଗ କରୁଛନ୍ତି। ଯୀଶୁଙ୍କର ଆଖିରେ ଦେଖୁନାହାନ୍ତି, ସେମାନେ ନିଜର ଆଖିରେ ଦେଖୁଛନ୍ତି। Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଜାଗାରେ ଲେଖା ହେଲା, କେହି ମନୋଯୋଗ କରୁନାହାନ୍ତି। କଣକୁ ମନୋଯୋଗ କରୁନାହାନ୍ତି? ପ୍ରଭୁ ତାଙ୍କୁ ନେଇଗଲେ। କୋଉ ଜାଗାକୁ ନେଇଗଲେ? ତାଙ୍କ ପାଖକୁ। ଆପଣମାନଙ୍କୁ ମଧ୍ୟ ଦିନେ ଯିବାର ଅଛି, ଆପଣମାନଙ୍କୁ ମଧ୍ୟ ଦିନେ ଜଗତକୁ ଛାଡ଼ିବାର ଅଛି। ୟାକୁ ମନୋଯୋଗ କରିବା ନିହାତି ଆବଶ୍ୟକ ଅଟେ। ସରଳ ଲୋକ ସିଧା ସଳଖ ପ୍ରଭୁଙ୍କର ପାଖକୁ ଯାଏ, ସେଇ ଜାଗାରେ ବିଶ୍ରାମ କରେ ବୋଲିକି ଲେଖା ଅଛି। କେହି ଜଣେ ପଢନ୍ତୁ ଦୁଇ ପଦ, ଦୁଇ ପଦ ପଢନ୍ତୁ।
ସେ ଶାନ୍ତିରେ ପ୍ରବେଶ କରେ।
ଓ ସେ ଶାନ୍ତିରେ ପ୍ରବେଶ କରେ।
ସରଳ ପଥଗାମୀ ମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି।
ଓ ମାଇ ଗଡ। ଆପଣା ଆପଣା ଶଯ୍ୟାକୁ ଯାଇକିନା ବିଶ୍ରାମ କରନ୍ତି। ଆମେନ୍।
ଆମେନ୍।
Hallelujah, hallelujah. ସରଳ ଲୋକ ସେ ଆପଣା ଆପଣା ଶଯ୍ୟାକୁ ଯାଇକିନା ବିଶ୍ରାମ କରୁଅଛନ୍ତି। ସେ ବିଶ୍ରାମ ସ୍ଥାନକୁ ଯାଇଛନ୍ତି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ଯୀଶୁ ତ ଆପଣଙ୍କୁ ବିଶ୍ରାମ ଦେବା ପାଇଁ ଡାକିଛନ୍ତି। Hallelujah, hallelujah, hallelujah. କଣ କହିଲେ? ହେ ପରିଶ୍ରାନ୍ତ ଏବଂ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଦୁଇଥର ବିଶ୍ରାମ ଶବ୍ଦ ସେଇ ଜାଗାରେ ଲେଖା ଅଛି। ମୁଁ ତୁମକୁ ଆତ୍ମାରେ ବିଶ୍ରାମ ଦେବି, ଆଉ ମୁଁ ତୁମକୁ ଶରୀରରେ ମଧ୍ୟ ବିଶ୍ରାମ ଦେବି। Hallelujah, hallelujah. ଶୁଣନ୍ତୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ମୃତ୍ୟୁକୁ କେହି ମଧ୍ୟ ଆମେ ଅଟକାଇ ପାରିବା ନାହିଁ। ମୃତ୍ୟୁ ଯେତେବେଳେ ବି ଆସିବ, ଯେକୌଣସି ମୋ ପ୍ରିୟ ପ୍ରଭୁଙ୍କ ଲୋକ ଆମେ ଜଗତରେ ଜନ୍ମ ହେଇଥାଉ, ମୃତ୍ୟୁକୁ ଆମେ ମାନେ ଅଟକାଇ ପାରିବା ନାହିଁ। ମୃତ୍ୟୁ କେବଳ ପ୍ରଭୁଙ୍କର ହାତରେ। ଆପଣମାନେ ଯେତେବେଳେ ନୂତନ ନିୟମ ଦେଖିବେ, ସମସ୍ତ ଲୋକଙ୍କୁ ପ୍ରଭୁ ଯୀଶୁ ଉଠେଇ ନାହାନ୍ତି, ମଲା ଲୋକକୁ ଉଠେଇ ନାହାନ୍ତି, ବହୁତ କମ ଲୋକମାନଙ୍କୁ ଉଠେଇଛନ୍ତି। ନହେଲେ ତ କିଏ ମରୁଥିଲେ ଫଟ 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 ଉଠେଇଥାନ୍ତି। ଏଟା ବିଧିର ମାନେ ବାକ୍ୟର ବାହାରେ ଟିକେ ହେଇଯିବ, ବିଧିର ବିଧାନର ବାହାରେ ଟିକେ ହେଇଯିବ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ତେଣୁ ଯାହା ପ୍ରଭୁ ଆଗରୁ ଲେଖି ଦେଇଛନ୍ତି, ଯାହା ପ୍ରଭୁ ଆଗରୁ କଣ କରିଛନ୍ତି, ରଚନା କରିଛନ୍ତି, ସେ ସଂକଳ୍ପ କରିଛନ୍ତି। ହାଲେଲୁୟା। ଯିଶାଇୟ ପୁସ୍ତକ ମାନେ ଲେଖା ହେଲା, ଆମ୍ଭର ମାର୍ଗ ସକଳ ତୁମମାନଙ୍କର ମାର୍ଗର ସକଳ ଅପେକ୍ଷା ଭିନ୍ନ ଅଟେ। ଆକାଶ ଯେପରି ଉଚ୍ଚ, ଆମମାନଙ୍କର ମାର୍ଗ ସକଳ ତୁମମାନଙ୍କର ମାର୍ଗ ଅପେକ୍ଷା ଉଚ୍ଚ ଅଟେ। ତମମାନଙ୍କର ଭାବନା ଆଉ ଆମମାନଙ୍କର ଭାବନା ଉଚ୍ଚ ଅଟେ। ଆମେ ମାନେ ଜାଗତିକ ବିଷୟ ବେଶୀ ଭାବୁ, କିନ୍ତୁ ପ୍ରଭୁ କଣ ଭାବନ୍ତି? ସ୍ପିରିଚୁଆଲ ବିଷୟ ବେଶୀ ଭାବନ୍ତି, ଆଉ ସେ ବହୁତ ଆଗକୁ ଦେଖିପାରନ୍ତି ମୋ ପ୍ରିୟ ପରିବାର। ହାଲେଲୁୟା। ତେଣୁ ଗୋଟେ ବିଷୟ ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ। ଯଦି ଆପଣ ଆଦି ପୁସ୍ତକ 5 ଅଧ୍ୟାୟକୁ ଯିବେ, ସେଇ ଜାଗାରେ ଲେଖା ଅଛି, ଆଦମ ଏତିକି ବର୍ଷ ବଞ୍ଚିଲେ ଆଉ ସେ ମଲେ। ତାପରେ ଲେଖା ହେଲା, ମତୁଶଲ ଏତିକି ବର୍ଷ ବଞ୍ଚିଲେ, ସେ ମଲେ। ତାପରେ ଲେଖା ହେଲା, ହନୋକ ଏତିକି ବର୍ଷ ବଞ୍ଚିଲେ, ସେ ମଲେ। ତାପରେ ଲେଖା ହେଲା, କଣ ଲେଖା ହେଲା? ନୋହ ଏତିକି ବର୍ଷ ବଞ୍ଚିଲେ, ସେ ମଲେ। ସମସ୍ତେ ମଲେ, କେହି ବି ବଞ୍ଚିଲେ ନାହିଁ। Hallelujah, hallelujah. କାରଣ ଶରୀର, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶରୀରରେ ପାପ କରିବା ହେତୁ ଶରୀରକୁ ଦଣ୍ଡ ଦେବା ଦ୍ଵାରା ଖ୍ରୀଷ୍ଟ ସବୁ ସାଧନ କରିଛନ୍ତି। ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହେଁ, ଏଇ ଯୋଉ ଆତ୍ମିକ ମୃତ୍ୟୁ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ଏବେ କହିବା ପାଇଁ ଚାହେଁ, କିନ୍ତୁ ତିନି ପ୍ରକାର ମୃତ୍ୟୁ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଏବେ ବର୍ତ୍ତମାନ ଦୁଇ ପ୍ରକାର ମୃତ୍ୟୁ ଟିକେ ବୁଝେଇବା ପାଇଁ ଚାହେଁ। ହାଲେଲୁୟା। ଆଉ ସେ ଦୁଇ ପ୍ରକାର ମୃତ୍ୟୁ କଣ? ଯେତେବେଳେ କୌଣସି ଲୋକ ଯୀଶୁଙ୍କୁ ଗ୍ରହଣ କରେ, ସେ ଆଉ ବିନଷ୍ଟ ହୁଏ ନାହିଁ। ହାଲେଲୁୟା। ହୋଇପାରେ ସେ କୌଣସି ପ୍ରକାର ଆକ୍ସିଡେଣ୍ଟରେ ପ୍ରଭୁଙ୍କୁ ଜାଣିକିରି ମଧ୍ୟ ଆମେ ମରିଯାଇପାରୁ, କି କୌଣସି ପ୍ରକାର ରୋଗରେ ମରିଯାଇପାରୁ। ବଡ଼ ବଡ଼ ପାଳକ ମାନେ ଡାଇବେଟିସରେ ମରିଯାଉଛନ୍ତି, ବିଭିନ୍ନ ପ୍ରକାର ରୋଗରେ ମରିଯାଉଛନ୍ତି। ଏଇ ମନୋଭାବରୁ ଆପଣମାନେ ବାହାରନ୍ତୁ, ମୁଁ ଯେ କେବେ ମରିବି ନାହିଁ ଆଉ ଜଗତକୁ ଖାଲି ଭୋଗ କରୁଥିବି। ନୋ, ନେଭର। ଆପଣମାନଙ୍କୁ ତିଆରି ହେଇକିରି ରହିବାର ଅଛି। Hallelujah, hallelujah. ଜଗତର ଲୋକମାନଙ୍କର ମୃତ୍ୟୁ ପରେ ପରେ କିଛି ଆଶା ନାହିଁ, କିନ୍ତୁ ବିଶ୍ୱାସୀ ମାନଙ୍କର ମୃତ୍ୟୁ ପରେ ପରେ ଆଶା ଅଛି। ହାଲେଲୁୟା। ସେମାନେ ମରିଗଲା ପରେ ମଧ୍ୟ ବଞ୍ଚିବେ, ଏଇଟା ତ ଆଶା ଆଜ୍ଞା। ହାଲେଲୁୟା। ଜଗତର ଲୋକମାନେ ମରିଗଲା ପରେ ଇଞ୍ଚେ ବି ଉପରକୁ ଉଠି ପାରିବେ ନାହିଁ, କିନ୍ତୁ ଶେଷ ତୁରୀ ଧ୍ୱନିରେ ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକିନା, ହାଲେଲୁୟା, ଏ ବ୍ୟକ୍ତି ଖ୍ରୀଷ୍ଟଙ୍କ ଠାରେ ଥାଇକିନା ମରିଛନ୍ତି। ହାଲେଲୁୟା। କାରଣ ମୁଁ ତାଙ୍କର ଷ୍ଟେଟମେଣ୍ଟ ଦିନେ ତାଙ୍କୁ କହୁଥିଲି, ତାଙ୍କ ସହିତ କଥା ହେଲା ବେଳକୁ ପବିତ୍ର ଆତ୍ମା ମତେ ଚାଳନା କଲେ କିଛି ବିଷୟ ପରାମର୍ଶ କରିବା ନିମନ୍ତେ, ଏବଂ ମୁଁ ଯାହା ଯାହା କଥା ହଉଥିଲି, ସେ କହିଲେ, ଆଜ୍ଞା, ଆମେ ଘର ଦ୍ୱାର ଛାଡ଼ିକିନା ଆସିଛୁ। ହାଲେଲୁୟା। ପ୍ରଭୁଙ୍କର ସେବା କରିବା ନିମନ୍ତେ। ଷ୍ଟେଟମେଣ୍ଟ ଦେଖନ୍ତୁ ଆପଣ। ହାଲେଲୁୟା। ଆମେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ନିମନ୍ତେ ନ ପାଇବା ପର୍ଯ୍ୟନ୍ତ ଆମେ ଯିବୁ ନାହିଁ।
ଗୋଟେ ବାକ୍ୟ ଗୋଟେ ଅଛି, ସେମାନେ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ଜୟ କରି ପକାଇଲେ। ପ୍ରକାଶିତ ବାକ୍ୟରେ ଅଛି। ହାଲେଲୁୟା, ବୋଲେ ଯୀଶୁ ମହାରାଜ କି। ସେମାନେ ଶୈତାନକୁ ହରାଇ ଦେଲେ ଆପଣାର ମୁଖର ବାକ୍ୟ ଦ୍ୱାରା। ଆଉ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୈତାନ ଦେଖିଲା, ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଇଏ ଭାରି ସମର୍ପଣର ଲୋକ, ସିଲେକ୍ଟେଡ ଲୋକ, ଇଲେକ୍ଟେଡ ଲୋକ। Hallelujah, hallelujah. ତାଙ୍କର ଯୋଉ ଷ୍ଟେଟମେଣ୍ଟ ଗୁଡାକ ଶୁଣିକିରି ମୁଁ ଖୁସି ହଉଥିଲି, ତାଙ୍କୁ ଏନକରେଜ କରୁଥିଲି ସେହି ସମୟରେ, ମୋ ପ୍ରିୟ ପ୍ରଭୁଙ୍କର ଲୋକ। Hallelujah, hallelujah. ତେଣୁ ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ଯିଏ ଯୀଶୁଙ୍କୁ ଗ୍ରହଣ କରେ, ତାର ହୋଇପାରେ ସେ କିଛି ଶାରୀରିକ ମୃତ୍ୟୁ ମଧ୍ୟ ଭୋଗ କରିପାରେ। ହାଲେଲୁୟା। କିନ୍ତୁ ଯଦି ମଧ୍ୟ ସେ ମରିଯାଇଥାଏ, ସମୁଦ୍ର ମଧ୍ୟ ଯୀଶୁଙ୍କୁ ଦେଇଦେବ, ନିଅ ତମର ବିଶ୍ୱାସୀର ଶରୀର, ଆତ୍ମା ତକୁ ଦେଇଦିଅ, ଆଉ ଥରେ ସେ ଜୀବନ ପାଇବ। ହାଲେଲୁୟା। ନିଆଁରେ ପଡ଼ିଥିବା ଲୋକ ମଧ୍ୟ ନିଆଁ ମଧ୍ୟ ସମର୍ପଣ କରିଦେବ। ପ୍ରକାଶିତ ବାକ୍ୟ ମାନଙ୍କରେ ଲେଖା ଅଛି, ଯେତେବେଳେ ଶେଷ ବିଚାର ସମୟ ଉପସ୍ଥିତ ହେଇଯିବ, ସେହି ସମୟରେ ସମସ୍ତ ଜିନିଷ ସମର୍ପଣ କରିଦେବେ। ଇଭେନ୍ ପାତାଳ ମଧ୍ୟ ସମର୍ପଣ କରି ପକେଇବ। ନିଅ ତମର ଲୋକମାନଙ୍କୁ, ପ୍ଲସ୍ ବିଜାତି ଲୋକମାନଙ୍କୁ ମଧ୍ୟ ବି ସମର୍ପଣ କରିବ। Hallelujah, hallelujah. ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ତେଣୁ ଆପଣଙ୍କର ମନୋଭାବକୁ ଟିକେ ଚଉଡ଼ା କରିବା ନିହାତି ଆବଶ୍ୟକ ଅଟେ, ଫ୍ରି କରିବା ନିହାତି ଆବଶ୍ୟକ ଅଟେ। ଆପଣମାନଙ୍କର ମନୋଭାବକୁ ଜଗତ ଯେମିତି ଦେଖୁଛି ସେମିତି ଦେଖିବାର ନାହିଁ। ବାକ୍ୟ କଣ କହୁଛି? ହାଲେଲୁୟା। ଯୀଶୁ କଣ କହୁଛନ୍ତି? Hallelujah, hallelujah. ସେ ସୁରକ୍ଷା ପାଇଥିବା ଲୋକ। ହାଲେଲୁୟା। ମରଣକୁ ଆପଣମାନେ ଦେଖନ୍ତୁ ନାହିଁ, କିଏ କେମିତି ମରୁଛି, କିଏ କେମିତି ଯାଉଛି, ଏଟାକୁ ଆମର ବିଚାର କରିବାର ବିଷୟ ନାହିଁ, କିନ୍ତୁ ନିଜକୁ ବିଚାର କରିବାର ବିଷୟ। ହାଲେଲୁୟା। ଆମେ ଏ ପର୍ଯ୍ୟନ୍ତ ଆପଣର ଆତ୍ମିକ ମୃତ୍ୟୁରେ ଆମେ ମରିଛୁ କି ନାହିଁ, ଏହାକୁ ଦେଖିବାର ବିଷୟ। ହାଲେଲୁୟା। କାରଣ ଏ ଭାଇ ଯେମିତି ମୃତ୍ୟୁକୁ ଫେସ୍ କଲେ, ଦିନେ ନା ଦିନେ ଆମେ ମାନେ ମଧ୍ୟ ମୃତ୍ୟୁକୁ ଫେସ୍ କରିବାର ଅଛି। Hallelujah, hallelujah, hallelujah. ତେଣୁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଯୋହନ 16:33ରେ ପ୍ରଭୁ କହିଦେଇଥିଲେ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ଜଗତକୁ ମୁଁ ଜୟ କରିଅଛି। ହାଲେଲୁୟା। ଜଗତରେ କ୍ଲେଶ ଅଛି, ଜଗତରେ ତାଡ଼ନା ଅଛି, କିନ୍ତୁ ସାହସ ଧରିବା ନିହାତି ଆବଶ୍ୟକ ଅଟେ। ପ୍ରଭୁ ଜଗତକୁ ଜୟ କରିଛନ୍ତି। ଆମେନ୍, ଆମେନ୍। ଏଇ ଜାଗାରେ କଣ ଲେଖା ହେଲା? କାରଣ ଯେ କି ଆପଣା ଜୀବନ ରକ୍ଷା କରିବା ପାଇଁ ଚାହିଁବ। ହାଲେଲୁୟା। ସେ ଚାହିଁଲେ ନାହିଁ, ମୋର ଘର ନାହିଁ, ଦ୍ୱାର ନାହିଁ, ମୁଁ ଅମୁକ ଘରେ କେମିତି ରହିବେ, ଏଟା ସେ ଭାବିଲେ ନାହିଁ। ହାଲେଲୁୟା। ଶୁଣନ୍ତୁ ଆଜ୍ଞା, ଆପଣମାନଙ୍କର ମନୋଭାବ ଭିତରିଆ ମଣିଷ ତିଆରି ହେବା ନିହାତି ଆବଶ୍ୟକ ଅଟେ। ହାଲେଲୁୟା। ଆପଣ କେମିତି ତିଆରି ହେଉଛନ୍ତି, ଆପଣମାନଙ୍କର କାର୍ଯ୍ୟକଳାପ କହିଦେବ, ଆପଣମାନଙ୍କର କ୍ୟାରେକ୍ଟର କହିଦେବ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ। ଆଉ ସେଇ ଜିନିଷ ଗୁଡାକ ତିଆରି ହେବା ନିହାତି ଆବଶ୍ୟକ ଅଟେ। Hallelujah, hallelujah. ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ଯେ କେହି ଆପଣା ଜୀବନ ରକ୍ଷା କରିବା ପାଇଁ ଚାହିଁବ, ରକ୍ଷା କରିବା ପାଇଁ କି ଆମେ ଅଛୁ କି ଏଇ ଜାଗାରେ? ନାହିଁ। Hallelujah, hallelujah. ଆଉ ଯିଏ ରକ୍ଷା କରେ ନାହିଁ, ଯିଏ ରକ୍ଷା କରିବା ପାଇଁ ଚାହେଁ ନାହିଁ ଆପଣା ଜୀବନକୁ, ସେ ସବୁବେଳେ ସମର୍ପଣର ଲୋକ ହୋଇ ପ୍ରାର୍ଥନାକୁ ଦୌଡ଼େ। ହାଲେଲୁୟା। ଆଉ ଯିଏ ରକ୍ଷା କରିବା ନିମନ୍ତେ ଚାହେଁ, ତାକୁ ରବିବାର ବି ଦିଶିବ ନାହିଁ। କେମିତି ଖାଇବି, କଣ ପିଇବି, ଆରେ ପଇସା, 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 ପଇସା ଆସିଲେ ସିନା ଧାନ ଚାଉଳ ଆସିବ ଘରକୁ। ହଁ, ହାଲେଲୁୟା। ଆପଣ ମୁଖରେ କହିବେନି, ହେଲେ ଆପଣଙ୍କର କାମଧନ୍ଦା କହିଦେବ ଯେ ଆପଣ ନିଜକୁ ନିଜେ ରକ୍ଷା କରୁଛନ୍ତି। ହାଲେଲୁୟା। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ପ୍ରଥମରୁ କଣ କହିଲି? ପ୍ରଭୁ ଆପଣମାନଙ୍କୁ ଡାକୁଛନ୍ତି, କଲ୍ କରୁଛନ୍ତି, ଆସ ମୋ ଠାରେ ତୁମେ ବିଶ୍ରାମ କର, ଅର୍ଥାତ୍ ମୋ ଠାରେ ତୁମେ ମୃତ୍ୟୁବରଣ କର, ଯୀଶୁଙ୍କ ଠାରେ ମୃତ୍ୟୁବରଣ କର।
ବିଶ୍ରାମ ପାଇବ।
ହାଲେଲୁୟା। ଆଉ ପ୍ରଭୁଙ୍କର ଦାସ ପରି, କୋଉ ଦାସ ପରି? ଯୋଉ ଗାଲାତୀୟ ପୁସ୍ତକ 2:20ରେ ଲେଖା ହେଲା, ମୁଁ ଖ୍ରୀଷ୍ଟଙ୍କ ସହିତ ହତ ହେଇଛି, ମୁଁ ଆଉ ଜୀବିତ ନୁହଁ। ହାଲେଲୁୟା। ମୁଁ ଆଉ ଜୀବିତ ନୁହଁ, ବର୍ତ୍ତମାନ ଯୋଉ ଜୀବନ ଧାରଣ କରୁଛି ଏଇଟା ମୋର ନୁହଁ, ମୋର ତ୍ରାଣକର୍ତ୍ତା ଖ୍ରୀଷ୍ଟଙ୍କର। ଆମେନ୍। Hallelujah, hallelujah. ଯଦି ଆପଣ ଶିଷ୍ୟମାନଙ୍କର ସାକ୍ଷ୍ୟମର ବିଷୟ ଯଦି ଶୁଣିବେ, କେହି ନର୍ମାଲ ମୃତ୍ୟୁ ମରିନାହାନ୍ତି। ହାଲେଲୁୟା। କେହି ନର୍ମାଲ ମୃତ୍ୟୁ ମରିନାହାନ୍ତି, କେବଳ ଯୋହନଙ୍କ ଛଡ଼ା। ଯୋହନ ତାକୁ ବଞ୍ଚେଇକି ରଖିଦେଇଥିଲେ ପ୍ରଭୁ ଏ ରେଭେଲେସନ ପୁସ୍ତକ ଦେବା ନିମନ୍ତେ। କାହା ପାଇଁ? ଆପଣମାନଙ୍କ ନିମନ୍ତେ, ଯେପରି ଆଉ ଟିକେ ଗଭୀର ବିଷୟ ଯେମିତି ଶିଖିପାରିବେ, ଜାଣିପାରିବେ। Hallelujah, hallelujah, hallelujah. Paul କହିଲେ, ମୁଁ ଦୁଇ ଗୋଟି ବିଷୟ ପ୍ରତି ଅଧିକ ଚିନ୍ତିତ ଅଛି। ହାଲେଲୁୟା। ଏମିତିଆ ବିଶ୍ୱାସୀ ବାହାର, ଏମିତିଆ ତୁମେ ପ୍ରଭୁଙ୍କ ଲୋକ ହେଇଯାଅ।
ଯେ ଆପଣ ମରିବା ନିମନ୍ତେ ଲାଳାୟିତ ହେବା ଲୋକ ହେଇଯାଅ ପ୍ରଭୁଙ୍କ ପାଇଁ, ଅର୍ଥାତ୍ ସୁଇସାଇଡ କରିବା ନିମନ୍ତେ ନୁହଁ। ଏବେ ମଧ୍ୟ ଯଦି ପ୍ରଭୁ ନେବା ପାଇଁ ରେଡି ହୁଅନ୍ତି, ତାହେଲେ ତୁମେ ରେଡି ହେବା ଲୋକ ହେଇଯାଅ, ଏଇ ଲେଭେଲକୁ ତୁମେ ଯିବା ଲୋକ ହେଇଯାଅ। ହାଲେଲୁୟା। ଯଦି ଆପଣ ଫିଲିପିୟ ପୁସ୍ତକ 1 ଅଧ୍ୟାୟ 21 ଏବଂ 21ରୁ 24 ପଦ ଭିତରେ ଦେଖିବେ, ତାହେଲେ ପ୍ରେରିତ ପାଉଲ କଣ କହୁଛନ୍ତି? ଦୁଇ ଗୋଟି ବିଷୟ ଘିନି ମୁଇଁ ପୁରା ବହୁତ ସଙ୍କୋଚରେ ଅଛି, କୋଉଟା କରିବି ମୁଁ ଜାଣିପାରୁ। ବିଜାତି ଲୋକମାନେ ମରଣ ପାଇଁ ଡରନ୍ତି, ବିଜାତି ଲୋକମାନେ ମରଣ ପାଇଁ କଥାବାର୍ତ୍ତା ହୁଅନ୍ତି। ବିଜାତି ଲୋକମାନଙ୍କର ଭାବନା ଅଳ୍ପ, ଜ୍ଞାନ ଅଳ୍ପ। କିନ୍ତୁ ବିଶ୍ୱାସୀ ଯେ ଆପଣମାନେ, ଆପଣ ଜ୍ଞାନବାନ ହୁଅନ୍ତୁ, ବୁଦ୍ଧିମାନ ହୁଅନ୍ତୁ। ମରଣ ଏକ ଦ୍ୱାର ଅଟେ ଖ୍ରୀଷ୍ଟଙ୍କ ସହିତ ଏନକାଉଣ୍ଟର ହେବାର। Hallelujah, hallelujah. ମରଣ ଗୋଟେ ରାସ୍ତା ଅଟେ ପ୍ରଭୁଙ୍କ ପାଖକୁ ଯିବାର, ଈଶ୍ୱରଙ୍କ ପାଖକୁ ଯିବାର ମାତ୍ର ଦୁଇ ଗୋଟି ରାସ୍ତା। ଆଉ ସେଇ ରାସ୍ତା ହଉଛି ମରଣ, ଆଉ ଗୋଟେ ରାସ୍ତା ହଉଛି ରେପଚର। ହାଲେଲୁୟା, ହାଲେଲୁୟା। ଇଭେନ ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ଦୁଇ ଗୋଟି ଯଦି ଆପଣମାନେ ସେ ଦୁଇ ଗୋଟି ଭିତରେ ବି ଯୀଶୁଙ୍କୁ ଜାଣିଥିବାର ଅଛି। ରାସ୍ତା ହଉଛନ୍ତି ଯୀଶୁ, କିନ୍ତୁ ମାଧ୍ୟମ ହଉଛନ୍ତି ଯୀଶୁ। କିନ୍ତୁ ଆପଣ ସେ ହୋଇକିରି ଆପଣ ବାପ୍ତିସ୍ମ ନେଇକିରି କୌଣସି ରୋଗ କିମ୍ବା ଦୁଃଖରେ ମରିଗଲେ ମଧ୍ୟ ଚିନ୍ତା ନାହିଁ, ହାଡ଼ ବି ପହଞ୍ଚିବ ନାହିଁ, ଶିରା ପ୍ରଶିରା ବି ଏପଟ ସେପଟ ହେବ ନାହିଁ। ଯେଉଁ ଆଖି ସେଇ ଆଖି, ଯେଉଁ ନାକ ସେଇ ନାକ। ଏ ପ୍ରକାର ମଣିଷ ଆପଣମାନେ ପାଇଯିବେ, ବିନଷ୍ଟ ହେବେନି। ହାଲେଲୁୟା। ୟାକୁ ତ ଭରସା କୁହାଯାଏ, ୟାକୁ ବିଶ୍ୱାସ କୁହାଯାଏ। ଆମେନ୍। Hallelujah, hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକ, ମୁଁ ଆପଣମାନଙ୍କୁ ଏନକରେଜ କରିବା ନିମନ୍ତେ ଚାହେଁ, ମୁଁ ଆପଣଙ୍କୁ ଉତ୍ସାହିତ କରିବା ନିମନ୍ତେ ଚାହେଁ। ଆପଣମାନେ ତିଆରି ହେଇଯାଆନ୍ତୁ, ଆପଣଙ୍କର ମନୋଭାବକୁ ତିଆରି କରନ୍ତୁ, ଆପଣମାନେ ନିଜେ ନିଜେ ତିଆରି ହୁଅନ୍ତୁ। ଏଇ ଜଗତ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜଗତରେ କ୍ଲେଶ ଅଛି, ଜଗତରେ ବିଚାର ଅଛି। ହାଲେଲୁୟା। ଜଗତ ଦିନେ ବିଚାରିତ ହେବ। ଏଇ ଜଗତକୁ ଏତେ ପ୍ରେମ କରିବାର ନାହିଁ। ସବୁବେଳେ ତିଆରି ହେଇକିରି ରହିଥିବାର ଅଛି, ସବୁବେଳେ ଆପଣମାନେ ପ୍ରସ୍ତୁତ ହେଇକିରି ରହିଥିବାର ଅଛି। ପ୍ରସ୍ତୁତ ହେଇକିରି ରହିଥିଲେ ଶେଷ ତୁରୀ ବାଜିବ, ଆପଣମାନେ ଏକ ମୁହୂର୍ତ୍ତରେ ପରିବର୍ତ୍ତିତ ହେଇଯିବେ। ଏକ ମୁହୂର୍ତ୍ତରେ କଣ ହେବେ? ପରିବର୍ତ୍ତିତ ହେଇଯିବେ। ଆମେନ୍, ହାଲେଲୁୟା। ମାଥିଉ ପୁସ୍ତକ 10ର 28ରେ ଲେଖା ହେଲା, ଗୋଟେ ବାକ୍ୟ, ଗୋଟେ ପଦ ଗୋଟେ ଅଛି, ଆପଣମାନେ ପଢନ୍ତୁ। ମାଥିଉ ପୁସ୍ତକ 10ର 28ରେ।
ବଧ କରନ୍ତି,
ଯେଉଁମାନେ ଶରୀରକୁ ବଧ କରନ୍ତି,
କିନ୍ତୁ ଆତ୍ମାକୁ ବଧ କରି ପାରନ୍ତି ନାହିଁ,
ଆତ୍ମାକୁ ବଧ କରିପାରନ୍ତି ନାହିଁ,
ସେମାନଙ୍କୁ ଭୟ କର ନାହିଁ।
ସେମାନଙ୍କୁ ଭୟ କର ନାହିଁ।
ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରିପାରନ୍ତି, ତାହାକୁ ହିଁ ଭୟ କର।
ଆମେନ୍, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଯେଉଁମାନେ ଶରୀରକୁ ବଧ କରିପାରନ୍ତି, ଦୁଷ୍ଟ ଆତ୍ମା କଣ କରେ? ତାଡ଼ନା କରିବା ଦ୍ୱାରା ଅନେକ ଲୋକମାନଙ୍କୁ ଏବେ ବିଭିନ୍ନ ଜାଗା ମାନଙ୍କ ପ୍ରଭୁଙ୍କ ଲୋକମାନେ ସାକ୍ଷମ ରହୁଛନ୍ତି, ଅନେକ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଆଉ ଦୁଷ୍ଟ ଶକ୍ତି ଅନେକ ସମୟରେ ଡାଇରେକ୍ଟଲି ମଧ୍ୟ କୌଣସି କୌଣସି ଲୋକମାନଙ୍କୁ ମଧ୍ୟ ଟର୍ଚର କରିକିନା ନେଇଯାଉଛି ଶରୀରକୁ। ଶୈତାନ ମଧ୍ୟ ଶରୀରକୁ ଟର୍ଚର କରିପାରେ, ମୃତ୍ୟୁବରଣ ଦେଇପାରେ। ଆଉ ସେଇ ଶୈତାନ ତାଡ଼ନା ମାଧ୍ୟମରେ କୋଉ ଜାଗାରେ କଣ ହୁଏ, ଇଭେନ ଶିଷ୍ୟମାନେ ମଧ୍ୟ କେହି ନର୍ମାଲ ମରଣ ମରିନାହାନ୍ତି। ହାଲେଲୁୟା। ଶରୀର ହୋଇପାରେ, ଆପଣମାନଙ୍କର ଶରୀରକୁ ସେମାନେ ଟର୍ଚର କରିବେ, ଇଭେନ ମାରି ମଧ୍ୟ ପାରନ୍ତି। ପ୍ରଭୁ କଣ କହିଲେ? ଭୟ କରିବାର ନାହିଁ। ହାଲେଲୁୟା। ଆଉ ଗୋଟେ ପଦ ମୁଁ ପଢୁଥିଲି, ସେମାନଙ୍କୁ ଡରିବାର ନାହିଁ, କାରଣ ଯୀଶୁ ତୁମର ଏ ମୁଣ୍ଡର ଚୁଟିକୁ ମଧ୍ୟ ଗଣିକିନା ରଖିଛନ୍ତି। ତାର ଅର୍ଥ କଣ? ଆପଣ ମରିବା ପୂର୍ବରୁ ଯେତିକି ଚୁଟି ଥିଲା, ସେତିକି ଚୁଟି ଆପଣ ଯଦି ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ସେମ୍ ରୂପ, ସେମ୍ ଗୁଣ, ସେମ୍ ଜିନିଷ ଗୁଡାକ ଆପଣ ମରିଗଲା ପରେ ପରେ ମଧ୍ୟ ପାଇଯିବେ। ହାଲେଲୁୟା। ହେଲେ ଆପଣଙ୍କର ବିଶ୍ୱାସ କେମିତିଆ? ହେଲେ ଆପଣ କୋଉ ଜାଗାରେ ଅଛନ୍ତି? ଜଗତରେ ଅଛନ୍ତି ନା କୋଉ ଜାଗାରେ ଅଛନ୍ତି? ଆମମାନଙ୍କର ବିଶ୍ୱାସ କୋଉ ଜାଗାରେ ଅଛି? ଆମେ କୋଉ ଲେଭେଲରେ ଅଛୁ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ? Hallelujah, hallelujah, hallelujah. ଶୁଣନ୍ତୁ, ଯେହେତୁ ମତେ ପ୍ରଭୁ ଗୋଟେ ବିଷୟଟେ ଦେଖାଉଥିଲେ, ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ। ଗୋଟେ ପଦ ଗୋଟେ ରୋମୀୟ ପୁସ୍ତକରେ ଅଛି, ଈଶ୍ୱରଙ୍କର ଆହ୍ୱାନ ଏବଂ ଦାନ ସମୂହ ଅନ୍ୟଥା ହୁଏ ନାହିଁ। ଈଶ୍ୱରଙ୍କର ଆହ୍ୱାନ ଏବଂ ଦାନ ସମୂହ ଅନ୍ୟଥା ହୁଏ ନାହିଁ। ପ୍ରଭୁ ଯାହାକୁ ଡାକିଛନ୍ତି, ତାହାଙ୍କ ଦ୍ୱାରା ନିହାତି ସେ କାର୍ଯ୍ୟ ଗୁଡାକ କରିବେ। ହାଲେଲୁୟା। ଆଉ ପ୍ରଭୁ ଯାହାକୁ ଡାକିଥାନ୍ତି ନାଇଁ କି, ତାହାକୁ ଶୈତାନ ଡାଇରେକ୍ଟଲି ଆଟାକ୍ କରିପାରେ ନାହିଁ। ହାଲେଲୁୟା। ତେଣୁ ଏଇ ଯୋଉ ଘଟଣା ଘଟିବାର କାରଣ ମୁଁ ଆଜି ଟିକେ ଆପଣଙ୍କୁ କହିବା ନିମନ୍ତେ ଚାହେଁ। ହାଲେଲୁୟା। ଶୁଣନ୍ତୁ, ପ୍ରଭୁ ଯାହାକୁ ଡାକନ୍ତି, ସେମାନେ ଇଲେକ୍ଟେଡ ଲୋକ। ଜନ୍ମରୁ ହିଁ ସେମାନଙ୍କୁ ପ୍ରଭୁ ହାଡ଼, ଗୋଡ଼, ମାଂସ ସବୁ ବନେଇଥାନ୍ତି। ଆଉ ସେମାନଙ୍କୁ ଡାଇରେକ୍ଟଲି ଶୈତାନ ମୃତ୍ୟୁ ମତଲବ ମର୍ଡର କରିପାରେ ନାହିଁ। ତେଣୁ କଣ କରେ? ବ୍ରାଞ୍ଚେସ୍ ମାନଙ୍କୁ ବ୍ୟବହାର କରିବା ନିମନ୍ତେ ଚାହେଁ।
ହାଲେଲୁୟା, ହାଲେଲୁୟା। ଦେଖିବ ତାଙ୍କ ପାଖେ ପାଖେ କିଏ କିଏ ଅଛନ୍ତି, ପାଳକ ପରିବାରରେ କିଏ କିଏ ଅଛନ୍ତି, ସେମାନଙ୍କୁ ବ୍ୟବହାର କରିବା ନିମନ୍ତେ ଚାହେଁ। ହାଲେଲୁୟା। ପ୍ରଥମରେ ନିନ୍ଦା ଅପମାନ କରିବା ନିମନ୍ତେ ଚାହେଁ। ଯଦି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ ଆଉ ତାଙ୍କୁ ଧରି ପାରିଲେ, ହାଲେଲୁୟା, ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, କାରଣ ଶୈତାନର ଟାର୍ଗେଟ ହେଲା ବିନାଶ କରିବା, କିଲ୍ କରିବା, ବିନଷ୍ଟ କରିବା। ଯୀଶୁ କଣ କହିଲେ? ମୁଁ ଆସିଅଛି ତୁମକୁ ଅନନ୍ତ ଜୀବନ ଦେବା ନିମନ୍ତେ, ଆଉ ଜଣେ ଆସିଛି ତୁମକୁ କଣ କରିବା ନିମନ୍ତେ? ବିନାଶ କରିବା ନିମନ୍ତେ। ଯୋହନ ପୁସ୍ତକ 10 ଏବଂ 10 ପଦ ମାନଙ୍କର ଯଦି ପଢିବେ, ଶୈତାନ ଆସେ, ଚୋର ଆସିଅଛି, ଚୋର, ଚୋରି, ବଧ ଏବଂ ବିନାଶ କରିବା ନିମନ୍ତେ ଆସେ। କିନ୍ତୁ ଯୀଶୁ ଆସନ୍ତି କଣ କରିବା ନିମନ୍ତେ? ପ୍ରଚୁର ଅନନ୍ତ ଜୀବନ ଦେବା ନିମନ୍ତେ। Hallelujah, hallelujah. କୌଣସି ବିଷୟ ଆପଣମାନଙ୍କୁ ଡାଇଭର୍ଟ ନ କରୁ। ଇଭେନ୍ ପାଳକ ପରିବାର ମଧ୍ୟ ମୁଁ ଆପଣଙ୍କୁ କହିବା ନିମନ୍ତେ ଚାହେଁ, ଯେତେ ବି ଯାହା ବି ପରିସ୍ଥିତି ଆସୁ, ସବୁ ପରିସ୍ଥିତିକୁ ପଛକୁ ଫୁଟବଲ ପରି ମାରିକିନା ଆଗକୁ ବଢନ୍ତୁ। ଯଦି ଏଇଟା ଶିଖି ନାହାନ୍ତି, ତାହେଲେ ଆଗକୁ ବଢି ପାରିବେ ନାହିଁ। Hallelujah, hallelujah. ଯଦି ଆପଣ ବିଚଳିତ ହଉଛନ୍ତି ଟିକେ ଟିକେ ବିଷୟରେ, ତାହେଲେ ଆପଣ ଆଗକୁ ବଢି ପାରିବେ ନାହିଁ। ଏଟା କେମିତି ହେଲା, ସେଟା କେମିତି ହେଲା, ତୁମେ ଯଦି ଜାଣିପାରୁନ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଯୀଶୁ ଅଛନ୍ତି ଆଗରେ। Hallelujah, hallelujah. 37ରେ ଲେଖା ହେଲା, ବିରକ୍ତ ଲୋକମାନଙ୍କ ପାଇଁ ମୁଁ କାହିଁକି ପାପ କରିବି? ଗୀତ ସଂହିତା 37ରେ ଲେଖା ଅଛି, ବିରକ୍ତ ହୁଅ ନାହିଁ ଏବଂ ପାପ କର ନାହିଁ, ବିରକ୍ତକୁ ପଶିବା ପାଇଁ ଦିଅ ନାହିଁ, ଟେନସନ ହୁଅ ନାହିଁ। Hallelujah, hallelujah. ଆମେ ଯେତେ ପାଳକ ଲୋକମାନେ ଅଛୁ, ସମସ୍ତେ ଶୈତାନର ହାଇ ଟାର୍ଗେଟରେ ଅଛୁ। ପ୍ରିୟ ବିଶ୍ୱାସୀ ମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ଆପଣଙ୍କ ସ୍ଥାନୀୟ ପାଳକ ପରିବାର ପାଇଁ ନିହାତି ପ୍ରାର୍ଥନା କରନ୍ତୁ। Hallelujah, hallelujah. ଏଇଟା ଖାଲି ଗୃହ ତିଆରି ହଉନାହିଁ, ଏଇଟା ଖାଲି ଗୋଟେ ଗ୍ରୁପ ତିଆରି ହଉନାହିଁ, ଏଇଟା ଗୋଟେ ଯୁଦ୍ଧ ଚାଲିଛି ଆଜ୍ଞା। ହାଲେଲୁୟା। ଏଇଟା ଗୋଟେ ଯୁଦ୍ଧ ଚାଲିଛି। ଏତେ ଏତେ ଲୋକମାନଙ୍କୁ ଖରାପ ପଥରୁ ବାହାର କରାଯାଉଛି, ମଦୁଲି ଲୋକକୁ ଠିକ କରାଯାଉଛି, ବ୍ୟଭିଚାରୀକୁ ଠିକ କରାଯାଉଛି। ଶୈତାନ କଣ କ୍ଷୀର ପିଉଥିବ ବୋଲି ଭାବୁଛନ୍ତି କି? ଯାହାକୁ ହେଲେ ବ୍ୟବହାର କରିବ ନା, ଯାହାକୁ ହେଲେ ବି ବ୍ୟବହାର କରିବ ସେ। ଏତେ ଲୋକ ଅନ୍ଧକାର ଦୁନିଆରେ ଥିଲେ, ସେ ଲୋକମାନଙ୍କୁ ଆଲୋକ ରାଜ୍ୟକୁ ପ୍ରଭୁ ଆଣୁଛନ୍ତି। କୌଣସି ଶରୀରକୁ ବ୍ୟବହାର କରିକି ଆଲୋକ ରାଜ୍ୟକୁ ଆଣୁଛନ୍ତି। ତେଣୁ ତାର ଟାର୍ଗେଟ ହେଲା ବଦନାମ କରିବା, ତାର ଟାର୍ଗେଟ ହେଲା ସେଣ୍ଟରକୁ ବଦନାମ କରିବା। ହାଲେଲୁୟା। ଯେତେ ଲୋକ ଆପଣମାନେ ଅଛନ୍ତି, ଶୈତାନ ଯାହା କରିବା କଥା କରୁ, ଆପଣମାନେ ନିରାଶ ହେବେ ନାହିଁ କି ହତାଶ ହେବେ ନାହିଁ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। Hallelujah, hallelujah. ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସୁ, ଜ୍ଞାନବାନ ହଉ, ବୁଦ୍ଧିମାନ ହଉ, ବୁଦ୍ଧିମତୀ ମାନଙ୍କ ଲିଷ୍ଟକୁ ଚାଲି ଯାଉ। ଆମେନ୍, ଆମେନ୍। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁ ଆପଣମାନେ ଏବଂ ମୁଁ କଣ କରିବାର ଅଛି? ରେଡି ହେଇଥିବାର ଅଛି। ଆପଣମାନ ଆମମାନଙ୍କର କଣ ଭାବନାକୁ ଟିକେ ଉନ୍ନତ କରିବାର ଅଛି, ଭାବନାକୁ ଟିକେ ଉନ୍ନତ କରିବାର ଅଛି। କୌଣସି ଜିନିଷ ଯଦି ଆପଣମାନଙ୍କୁ ଟେମ୍ପଟେଡ୍ କରୁଛି, ଆପଣମାନଙ୍କୁ ଭାବିବା ପାଇଁ ଯଦି ବାଧ୍ୟ କରୁଛି, ତାହେଲେ ବାକ୍ୟକୁ ଆସନ୍ତୁ। ଯଦି ବାକ୍ୟର ବାହାରେ ହେଉଛି, ଜାଣିଥାଉ ଏଇଟା ଶୈତାନରୁ ଆସିଛି, ଏଇଟା ଶୈତାନରୁ ଆସିଛି। ଯେପରି କିଛି ଗୋଟେ ଗଣ୍ଡଗୋଳ ହଉ, କିଛି ଗୋଟେ ପ୍ରକାର ବିଷୟ ଗୁଡାକ ହଉ, ଯେପରି ଆମେ ବିରକ୍ତ ହେଇଯାଉ, ଯେପରି କଣ ଗୋଟେ ଘଟଣା ଗୋଟେ ଘଟୁ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ତେଣୁ ପ୍ରଭୁ କଣ କହିଲେ? ଯେଉଁମାନେ ଶରୀରକୁ ବଧ କରନ୍ତି, ଶୈତାନ ଶରୀରକୁ ବଧ କରିପାରେ, ଲୋକମାନେ ଶରୀରକୁ ମାରି ପାରନ୍ତି, ମରୁଛନ୍ତି ଲୋକମାନେ, ସାକ୍ଷ୍ୟ ରହୁଛନ୍ତି। Hallelujah, hallelujah. ଜଣେ ଲୋକ ଗଲେ, ସମସ୍ତେ ଆମେ ଯିବାର ଅଛି ଏଇ ରାସ୍ତାରେ। ରେଡି ଅଛ କି ନାହିଁ? ରେଡି ଅଛ କି ନାହିଁ? ଆମେ ଭଲ କରି ହାତ ଟେକ, ଭଲ କରି ହାତ ଟେକ, ମତେ ଭଲ ହାତ ଦରକାର। ହଁ, ଆମେନ୍। Hallelujah, hallelujah. ଧାର୍ମିକର ଯେତେବେଳେ କୌଣସି ଧାର୍ମିକ ଲୋକ ମରନ୍ତି, ଧାର୍ମିକର ମରଣରେ ପ୍ରଭୁ ସନ୍ତୋଷ ହୁଅନ୍ତି। ଆମେନ୍। ବୋଲେ ଯୀଶୁ ମହାରାଜ କି। Hallelujah, hallelujah. ପ୍ରକାଶିତ ବାକ୍ୟ 14ର 13 ପଦ କେହି ଜଣେ ପଢନ୍ତୁ। ପ୍ରକାଶିତ ବାକ୍ୟ 14ର 13 ପଦ, ପ୍ରକାଶିତ ବାକ୍ୟ 14ର 13 ପଦ କେହି ଜଣେ ପଢନ୍ତୁ। Thank you.
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି।
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି।
ଲେଖ।
ଲେଖ, ଲେଖିଦିଅ, ୟାକୁ ଲେଖିଦିଅ। ଆଉ ଯେଉଁମାନେ ଏଣିକି
ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି।
ଓ ଗିର୍ଜା ପ୍ରାର୍ଥନା କରୁ କରୁ ମରନ୍ତି, ପ୍ରଭୁଙ୍କର କାମ କରୁ କରୁ ମରନ୍ତି, ଚର୍ଚ୍ଚ ଗୃହ ବନଉ ବନଉ ମରନ୍ତି, ପାଳକଙ୍କ ସହିତ ଥାଉ ଥାଉ ମରନ୍ତି, ଓ ଫାଷ୍ଟିଂ ଉପବାସ କରୁ କରୁ ମରନ୍ତି, ସେମାନେ ଧନ୍ୟ।
ସେମାନେ ଧନ୍ୟ।
Hallelujah, hallelujah. ମୃତ୍ୟୁ କିଛି ନାହିଁ ଆଜ୍ଞା, ମୃତ୍ୟୁ ହଉଛି ଦ୍ୱାର। ଆଉ ଥରେ କହିବା ପାଇଁ ଚାହେଁ, ଯଦି ଆପଣଙ୍କୁ ମୃତ୍ୟୁ ଭୟ ଲାଗୁଛି, ତାହେଲେ ତୁମେ ଭଲ ଭାବେ ଯୀଶୁଙ୍କୁ ଜାଣିନାହ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ ଅଛି। ହାଲେଲୁୟା। ଆଉ ପ୍ରେମରେ ଭୟ ନଥାଏ। କୋଉ ଜାଗାରେ ଲେଖା ଅଛି? ତୁମେ ବାକ୍ୟ ପଢୁନ, ତୁମେ ଖୋଜିବ ହେଲେ ପ୍ରଥମ ଯୋହନରେ ଲେଖା ଅଛି।
ହାଲେଲୁୟା। ଯାହା ପାଖରେ ମୃତ୍ୟୁ ପାଇଁ ଡର ଅଛି, ଇଭେନ୍ ଏବେ ବି ମୁଁ ଚାଲିଗଲେ ବି ମୋର ଚିନ୍ତା ନାହିଁ। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ମୁଁ ରେଡି। କଣ ଆପଣ ମାନେ ରେଡି ଅଛନ୍ତି କି? ଓ ରେଡି ହେବା ଲୋକ ବିଚାରକୁ ଯିବ ନାହିଁ। ବିଚାରକର୍ତ୍ତା ଜଣେ, ଆଉ ସେ ହେଉଛନ୍ତି ଯୀଶୁ। Hallelujah, hallelujah. ଧନ୍ୟ ସେ ବ୍ୟକ୍ତି ଯିଏ ପ୍ରଭୁଙ୍କ ଠାରେ ରହି ରହି, ପ୍ରାର୍ଥନା କରୁ କରୁ, ଉପବାସ ରହୁ ରହୁ। ଆମେ ତ ଉପବାସ ଆଡ଼କୁ ବି ଯାଉନୁ, ଲେଭେଲକୁ ବି ବଢୁନୁ। ଦିନେ ପ୍ରାର୍ଥନା କଲେ 3 ଦିନ ଆସୁନୁ, ତ କେମିତି ଆମ ମାନଙ୍କର ଜ୍ଞାନ ବଢିବ? କେମିତି ଜ୍ଞାନ ବଢିବ? ହାଲେଲୁୟା। ଆଜି ଆମର ଲୋକମାନେ ବିନଷ୍ଟ କାହିଁକି ହଉଛନ୍ତି? ବୁଲିବା ଦ୍ୱାରା ବିନଷ୍ଟ ହଉଛନ୍ତି। କୋଉ ଲୋକମାନେ? ଆମ୍ଭର ବାପ୍ତିସ୍ମ ନେଇଥିବା ଲୋକମାନେ। ହାଲେଲୁୟା। ସେମାନେ କଣ ଭରସା କଲେ? ଓ ଆମେ ବାପ୍ତିସ୍ମ ନେଲୁ, ଆମେ ପ୍ରଭୁଙ୍କ ଲୋକ ହେଲୁ, ଇନଫ ହେଇଗଲା ଆମ ମାନଙ୍କ ପାଇଁ। ନୋ। ଯୋହନ ପୁସ୍ତକ 17ର 3 ପଦ ଯଦି ପଢିବ, ପିତାଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ ଆଉ ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ତାର ଅର୍ଥ ପିତାଙ୍କୁ ପ୍ରତ୍ୟେକ ଦିନ ତୁମେ ଜାଣିବ, ଯୀଶୁଙ୍କୁ ପ୍ରତ୍ୟେକ ଦିନ ତୁମେ ଜାଣିବ। Hallelujah, hallelujah. ଆମ୍ଭର ଲୋକମାନେ ଜ୍ଞାନର ଅଭାବ ଦ୍ୱାରା ବିନଷ୍ଟ ହଉଛନ୍ତି। ବୋଲେ ଯୀଶୁ ମହାରାଜ କି। ଯୀଶୁ କହିଲେ, ଚିନ୍ତା କରିକିରି କଳା ବାଳକୁ ତୁମେ ଧଲା କରିପାରିବ ନାହିଁ, ଆଉଷକୁ ଟିକେ କମେଇ ପାରିବ ନାହିଁ। ହାଲେଲୁୟା। ଯାହା ପାଇଁ ଚିନ୍ତା କରୁଛୁ, ଯୋଉ ବିଷୟ ପ୍ରୋବ୍ଲେମ ହେଲା, ଯୋଉ ଚିନ୍ତା କରୁଛୁ, କଣ ଆମେ ସେଟ୍ କରିପାରିବା କି? ଏଠାରେ ଯେତେ ବି ଆମେ ଚିନ୍ତା କରିବା ଲୋକ, ମୋର କ୍ୱେଶ୍ଚନ ଆପଣମାନଙ୍କୁ, ଯୋଉ ଜିନିଷ ପାଇଁ ଆମେ ଚିନ୍ତା କରୁଛୁ, ଟିକେ ହେଲେ ବି କିଛି ଆମେ ମଦତ କରିପାରିବା କି ସେଇ ଜିନିଷକୁ? କିଏ ଅଛ ଏଠାରେ? ନାହିଁ। ମୁଁ ବି ନାହିଁ, ମୁଁ ବି କିଛି କରିପାରିବି ନାହିଁ। କେବଳ ଯୀଶୁ ଅଛନ୍ତି। ହାଲେଲୁୟା, ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ସେଥିପାଇଁ ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ରେଡି ହେଇଯାଅ, ରେଡି ହେଇଯାଅ। କୋଉ ନିମନ୍ତେ ରେଡି ହେଇଯାଅ? ରେଡି ହେଇଯାଅ। ଆପଣମାନେ ଆପଣଙ୍କର ଆନ୍ତରିକ ପୁରୁଷକୁ ରେଡି କରନ୍ତୁ। ଏନି ଟାଇମ୍ ରେଡି କରନ୍ତୁ। ପ୍ରାର୍ଥନାକୁ ଚାଲନ୍ତୁ, ଉପବାସ ଚାଲନ୍ତୁ, ସବୁବେଳେ ରୁହନ୍ତୁ, ବିରକ୍ତ ହୁଅନ୍ତୁ ନାହିଁ। ହଁ, ଯୀଶୁ କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ ଯେକୌଣସି ବିଷୟରେ ମଧ୍ୟ। ପିତାଙ୍କ ଠାରେ ଭରସା କର ଆଉ ମୋ ଠାରେ ମଧ୍ୟ ଭରସା କର। Hallelujah, hallelujah. ଆପଣମାନଙ୍କର ମେଡିସିନ, ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ସେଥିପାଇଁ ଆପଣମାନେ ସୁସ୍ଥ ହେଇପାରିବେ, ଆପଣମାନେ ମୁକ୍ତ ହେଇପାରିବେ, ଯେତେବେଳେ ଆପଣ ନିଜକୁ ତିଆରି କରିକିନା ରଖିଥିବେ। ଆପଣ ବଞ୍ଚି ଥାଉ ଥାଉ ମରଣର ଦଶାରେ ଥିବେ ସବୁବେଳେ। Hallelujah, hallelujah. ବୋଲେ ଯୀଶୁ ମହାରାଜ କି। Hallelujah, hallelujah. ଏଇ ବାକ୍ୟ ଅନୁସାରେ, କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଇଚ୍ଛା କରେ, ମତଲବ ଏନି ଟାଇମ୍ ଆପଣ ଏମିତି ଗୋଟେ ଭାବନା କରନ୍ତୁ, ଆପଣ ଭାବିକିନା ରୁହନ୍ତୁ, ଆପଣଙ୍କର ସମ୍ମୁଖରେ ଥିବା ଲୋକମାନଙ୍କୁ ପ୍ରେମ କରୁଥାନ୍ତୁ, ଆଉ ଏପରି ବି ଭାବିକିନା ଥାନ୍ତୁ, ମୁଁ ଖ୍ରୀଷ୍ଟଙ୍କୁ ପାଇଛି ବୋଲି ମୋତେ ତାଡ଼ନା ଘଟିପାରେ। ଏ ପ୍ରକାର ଭାବନାରେ ମଧ୍ୟ ଥାନ୍ତୁ। ହାଲେଲୁୟା। ନମ୍ରତାର ମନୋଭାବରେ ଥାନ୍ତୁ, ମୁଁ ଖ୍ରୀଷ୍ଟଙ୍କୁ ପାଇଛି ବୋଲିକିରି ମୋତେ ତାଡ଼ନା ମଧ୍ୟ ହେଇପାରେ, ମୋତେ ତିଆରି ହେବା ପାଇଁ ପଡ଼ିବ। କାରଣ ଯୀଶୁ ନିଜେ କହୁଛନ୍ତି, ଖ୍ରୀଷ୍ଟଙ୍କର ମନ ଯେପରି ଥିଲା ସେହିପରି ତୁମମାନଙ୍କର ମନ ହଉ। ଆଉ ଯେ ତିଆରି ହିଁ ନଥିବ, ସେ ଫେସ୍ କରିପାରିବ ନାହିଁ। ଯେ ତିଆରି ହିଁ ନଥିବ, ଯେ ନିଜର ମନକୁ ତିଆରି କରିନଥିବ, ସେ ଆଗାମୀ ବିଷୟକୁ ଝେଲି ପାରିବ ନାହିଁ। ଆମେନ୍। Hallelujah, hallelujah. ଧାର୍ମିକ ଲୋକ ବିନଷ୍ଟ ହଉଛନ୍ତି, ଆଉ ସେଇ ଜାଗାରେ ଗୋଟେ ବିଷୟଟି ଲେଖା ହେଲା, ସଦାପ୍ରଭୁ ତାଙ୍କୁ ନେଇ ଯାଉଅଛନ୍ତି। ସଦାପ୍ରଭୁ ତାଙ୍କୁ ନେଇ ଯାଉଅଛନ୍ତି। ମରଣ କିଛି ନୁହଁ, ମରଣ କିଛି ନୁହଁ। ଆମେନ୍। ସଦାପ୍ରଭୁ ତାଙ୍କୁ ନେଇ ଯାଉଅଛନ୍ତି। କୋଉଠିରୁ? ଏଫିସୀୟ ପୁସ୍ତକ 6:13 ପଦ। ଏଫିସୀୟ ପୁସ୍ତକ 6:13 ପଦ। ଦୁର୍ଦିନ ଗୋଟେ ଆସିବା ପାଇଁ ଯାଉଛି। ହାଲେଲୁୟା। ଦୁର୍ଦିନ ଗୋଟେ ଆସିବା ପାଇଁ ଯାଉଛି, ସେଇଥିରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଆଗରୁ ନେଇ ଯାଉଛନ୍ତି।
ତୁମ୍ଭେମାନେ ଯେପରି
ହଁ, ତୁମେମାନେ ଯେପରି
ଦୁର୍ଦିନରେ ପ୍ରତିରୋଧ କରି
ଦୁର୍ଦିନ, ସେତିକି ଦରକାର। ଦୁର୍ଦିନ ଗୋଟେ ଆସିବା ପାଇଁ ଯାଉଅଛି, ଆଉ ବଞ୍ଚିଥିବା ଲୋକ କଣ କରିବ? ତୁମେ ଆତ୍ମାଙ୍କର ସଜ୍ଜାକୁ ଗ୍ରହଣ କରିକିନା ଫିଟଫାଟ ହେଇକିନା ଥାଅ। ଦୁର୍ଦିନ ଗୋଟେ ଆସିବା ପାଇଁ ଯାଉଛି। Hallelujah, hallelujah. ଆଉ ପ୍ରଭୁ ଯାହାକୁ ନେଇ ଯାଉଛନ୍ତି, ସେ ଖରାପ କାମ କରୁଛନ୍ତି ନା ଠିକ କାମ କରୁଛନ୍ତି? ରାଇଟ କରୁଛନ୍ତି। ହାଲେଲୁୟା। ମୋ ଭାଇକୁ କହୁଥିଲି, ଆଜ୍ଞା ଭଲ ହେଇଛି, ଭାଇ ଚାଲିଗଲେ ଭଲ ହେଇଛି। ମୁଁ ବୁଝେଇଦେବି କେମିତି ଭଲ ହେଇଛି ଯେ। ଚାଲନ୍ତୁ, ଆଜିର ବାକ୍ୟ ଦ୍ୱାରା ମୁଁ ବୁଝେଇଦେବି। ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ହାଲେଲୁୟା। ଆସୁ, ରେଡି ହଉ, ଯିବା ନିମନ୍ତେ ରେଡି ହଉ, ପ୍ରସ୍ତୁତ ହେଇଯାଉ, ସମର୍ପଣର ମନୋଭାବରେ ରହୁ। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯିଏ ଯୋଉ ଟାଇମିଂରେ ଅଛି ଆମେ ଜାଣିନାହୁଁ, କୋଉ ସମୟରେ କାହା ସହିତ କଣ କଣ ହେବ ଆମକୁ ଜଣା ନାହିଁ। ତେଣୁ ସବୁବେଳେ ରେଡି ହେଇକିନା ଥାନ୍ତୁ, ପ୍ରାର୍ଥନାକୁ କେବେ ଛାଡ଼ନ୍ତୁ ନାହିଁ, ରିଷ୍ଟୋର ହେଇକିନା ଚାଲନ୍ତୁ, ଆପଣମାନଙ୍କର ମଣ୍ଡଳୀକୁ ଉଠାନ୍ତୁ, ଚାଲନ୍ତୁ। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ଆଉ ଏଇ ମରଣ ସଦାପ୍ରଭୁଙ୍କର ଗୌରବର କାରଣ ହେବ। ଅନେକ ଲୋକ ପ୍ରଭୁଙ୍କ ନିକଟକୁ ଆସିବେ। ଆମେନ୍, ହାଲେଲୁୟା। ତେଣୁ ଏଠାରେ ଯେମିତି ଲେଖା ହେଲା, ରେଭେଲେସନ ପୁସ୍ତକ 14:13 ଯେମିତି ଲେଖା ଅଛି, ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକିନା ମରନ୍ତି ସେମାନେ ଧନ୍ୟ। ଆମେନ୍। ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକିନା ଯେଉଁମାନେ ମରନ୍ତି, ଗିର୍ଜା ପ୍ରାର୍ଥନା କରୁଥିବେ, ବାପ୍ତିସ୍ମ ନେଇଥିବେ, ପ୍ରଭୁଙ୍କର ଲୋକ ହେଇଥିବେ, ସମସ୍ତ ପ୍ରକାର ନିଶା ସେବନରୁ ମୁକ୍ତ ହେଇଥିବେ, ଆଉ ବାଇଚାନ୍ସ ମରିଯିବେ, ସେମାନେ ଧନ୍ୟ ବ୍ୟକ୍ତି। ଆମେନ୍। ଏହାଠାରୁ ବଡ଼ ଆଶାର କିଛି ନାହିଁ, ଏହାଠାରୁ ବଡ଼ ଆଶା କିଛି ନାହିଁ। ଯେତେବେଳେ ଶେଷ ତୁରୀ ବାଜିବ, ଥେସଲନୀକ ପୁସ୍ତକ ପ୍ରେରିତ ପାଉଲ କହୁଛନ୍ତି, ଶେଷ ତୁରୀ ଧ୍ୱନିରେ ଆମେମାନେ ଉଠିବା। ଯେଉଁମାନେ ମରିଛନ୍ତି ଏ ଭାଇମାନେ ପ୍ରଥମରୁ ଉଠିବେ। ବାଇଚାନ୍ସ ଯଦି ଆମେ ବଞ୍ଚିକିନା ଯଦି ଥିବୁ, ଆମମାନଙ୍କର ଆଗରୁ ବି ଯେତେ ଲୋକ ବି ପ୍ରଭୁଙ୍କୁ ଜାଣିକିନା ମରିଛନ୍ତି, ଯେଉଁ ଜାଗାରେ ଥିଲେ ମଧ୍ୟ ସେମାନେ ଉଠିବେ। ଆଉ ସେମାନଙ୍କର ଆତ୍ମା ଶରୀର ପିନ୍ଧିବ, ଆଉ ସେମାନେ ଶୂନ୍ୟ କିଛି ପରସେଣ୍ଟେଜରେ ଥିବେ, ଆମେମାନେ ବି ବଞ୍ଚିଥିବା। ସେ ଗୋଟେ ତୁରୀ ଧ୍ୱନିରେ ବଞ୍ଚିବା ଲୋକମାନଙ୍କର ବି କ'ଣ ହେବ? ଶରୀର ପରିବର୍ତ୍ତନ ହେଇଯିବ। ଆମେନ୍, ହାଲେଲୁୟା। ଶେଷ କଥା କହିକି ସମାପ୍ତ କରୁଛି। ମୁଁ ପ୍ରଥମ ପଦ ଆପଣମାନଙ୍କୁ ଦେଇଥିଲି, ଯିଏ ଯୀଶୁଙ୍କୁ ଜାଣେ ସେ ମୃତ୍ୟୁକୁ ଅତିକ୍ରମ କରେ। ହାଲେଲୁୟା। ମୃତ୍ୟୁ କହିଲେ କ'ଣ? ଗୋଟେ ଅନନ୍ତ ମୃତ୍ୟୁ ଅଛି, ଗୋଟେ ନର୍କର ମୃତ୍ୟୁ ଅଛି। ଯେତେବେଳେ ଆପଣ ଯୀଶୁଙ୍କୁ ଜାଣିଯିବେ, ଏ ଦୁନିଆରେ ପାପକୁ ଛାଡ଼ିଦେବେ, ଧାର୍ମିକ ପଥକୁ ଯିବେ, ସେ ସେଇ ମୃତ୍ୟୁରୁ ବଞ୍ଚିଯିବ। ହାଲେଲୁୟା। କିନ୍ତୁ ପ୍ରଥମ କରିନ୍ଥୀୟରେ ଲେଖା ହେଲା, ଶେଷ ଶତ୍ରୁ ସ୍ୱରୂପେ ପ୍ରଭୁ ମୃତ୍ୟୁକୁ ମଧ୍ୟ ଲୋପ କରିବେ। ହାଲେଲୁୟା। ସେଟା ହେଲା ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ଶାରୀରିକ ମୃତ୍ୟୁ। ହାଲେଲୁୟା। ଯୋଉଟା କି ଲୋକମାନେ 80, 90, 95, 70, 75 କଣ କଣରେ ମରୁଛନ୍ତି, ଏଟା ବି ଖତମ ହେଇଯିବ। ଆମେନ୍, ହାଲେଲୁୟା, ହାଲେଲୁୟା। ଆଉ ପ୍ରଭୁ କଣ କରିବେ? ଅନନ୍ତ ଜୀବନ ଦେବେ। ଦୁଇ ଗୋଟି ଲୋକକୁ ଅନନ୍ତ ଜୀବନ ଦେବେ। ଆମେନ୍। କାହା କାହାକୁ ଦେବେ ଅନନ୍ତ ଜୀବନ? ଯିଏ ଯୀଶୁଙ୍କୁ ଜାଣିନଥିବ ସେ ମଧ୍ୟ ଅନନ୍ତ ଜୀବନ ପାଇବ, ଆଉ ଯିଏ ଯୀଶୁଙ୍କୁ ଜାଣିଥିବ ସେ ମଧ୍ୟ ଅନନ୍ତ ଜୀବନ ପାଇବ। ହେଲେ ପାର୍ଥକ୍ୟ କଣ ହେବ? ଜଣେ ଯିବ ନର୍କକୁ ଆଉ ଜଣେ ଯିବ ସ୍ୱର୍ଗକୁ। Hallelujah, hallelujah. ଏଇ ଶାରୀରିକ ମୃତ୍ୟୁକୁ ମଧ୍ୟ ପ୍ରଭୁ ରିଷ୍ଟୋର ହେଇଯିବେ। ଏଇ ଶାରୀରିକ ମୃତ୍ୟୁ ହଉଛି ଈଶ୍ୱର ଯୀଶୁଙ୍କର ଶେଷ ଶତ୍ରୁ। ଯଦି ଆପଣ ପ୍ରଥମ କରିନ୍ଥୀୟ ପଢିବେ, ୟାକୁ ପ୍ରଭୁ ଖତମ କରିବେ ଆଉ ଅମରତା ଆଣିଦେବେ। ସମସ୍ତ ଲୋକମାନେ କେହି ମରିବେ ନାହିଁ, ସମସ୍ତେ ଅମର ହେଇଯିବେ। କିନ୍ତୁ ଯୋଉ ଲୋକମାନେ ଯୀଶୁଙ୍କୁ ପାଇଛନ୍ତି ସେମାନେ ଯୀଶୁଙ୍କ ନିକଟକୁ ଯିବେ, ଆଉ ଯୋଉ ଲୋକମାନେ ଯୀଶୁଙ୍କୁ ପାଇନାହାନ୍ତି ସେମାନେ ନର୍କକୁ ଯିବେ, କେବେ ମରିବେ ନାହିଁ। ସେଇଟା କେବେ ମରିବେ ନାହିଁ। ଆଉ ସେଇଟା ହଉଛି ଦ୍ୱିତୀୟ ମୃତ୍ୟୁ, ନର୍କର ମୃତ୍ୟୁ। ହାଲେଲୁୟା। बोले यीशु महाराज की, बोले यीशु महाराज की। Hallelujah, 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 hallelujah. Ready, ready. ପ୍ରଭୁଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ, ପ୍ରଭୁଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଆଉ କୁହନ୍ତୁ, ପ୍ରଭୁ ଧନ୍ୟବାଦ, ପ୍ରଭୁ ଧନ୍ୟବାଦ।
ପ୍ରଭୁ ଧନ୍ୟବାଦ।
ଆଜି ମତେ ରିଷ୍ଟୋର କରିଥିବା ସକାଶୁ, ମୋର ବିଶ୍ୱାସକୁ ବଢାଇଥିବା ସକାଶୁ ମତେ ତୁମେ ସାହାଯ୍ୟ କର ପ୍ରାର୍ଥନାରେ ବଢିବା ପାଇଁ, ଧୈର୍ଯ୍ୟରେ ବଢିବା ପାଇଁ। କାରଣ ତୁମର ବାକ୍ୟରେ ଲେଖା ଅଛି, ଯିଏ ମୃତ୍ୟୁ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ
ମୃତ୍ୟୁ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ସେ ଅନନ୍ତ ଜୀବନ ପାଇବ।
ସେ ଅନନ୍ତ ଜୀବନ ପାଇବ। ଆମେନ୍।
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 ଆମେନ୍।